ହଁ, ଦଶମ ପାସ୍ କଲା ପରେ କଲେଜ ଆସି, କଲେଜ ଆସିଲେ ଲଢ଼େଇ କରୁଛି।
ଲଢ଼େଇ, ଆସୁ ଆସୁ ଲଢ଼େଇ।
ଆସୁ ଆସୁ ଲଢ଼େଇ। ପୁରା କାମୁଡ଼ା କାମୁଡ଼ି ରାମୁଡ଼ା ରାମୁଡ଼ି।
କାହା ସହିତ? କାହା ସହିତ?
ହସେଇ ଦେଲେ ମତେ ପୁରା।
ଆପଣଙ୍କୁ ଜଣକୁ ଚୁଜ୍ କରିବା ପାଇଁ ପଡ଼ିବ।
ଜଣକୁ ହେଲା।
ଆଇଦର ଶିବାନୀ ନହେଲେ
ଆଉ ଯେମିତି ଅନୁଭବ ଭାଇ, ବାବୁସାନ ଭାଇ, ମାନେ କି 15 ଦିନ 15 ଦିନିଆ, ସେମିତି ଏଠି ହିରୋ ହିରୋଇନ ଥିବେ, ଭୂମିକା ଦିଦି ଥିବେ, ତ ସେଠି ଶିବାନୀ ଦିଦି ଥିବେ, ତ ଦି ଜଣଙ୍କୁ ଆଗରେ ଯୁକ୍ତ ଦୁଇ ମାନଙ୍କ ସହିତ ଲଢ଼େଇ କରୁଛି। ଫିଲ୍ମକୁ ନେଇକି ବହୁତ ଏକ୍ସାଇଟେଡ୍ ଅଛି। ଆଉ ଅଶୋକ ପତି ସାର୍ଙ୍କ ଡିରେକ୍ସନ ଆଉ ମାନେ କାମ କରି ବହୁତ ଖୁସି ଲାଗୁଛି। ଗୋଟେ ଇଚ୍ଛା ଥିଲା ଛୋଟବେଳୁ କି ଅଶୋକ ପତି ସାର୍ଙ୍କ ମୁଭି ଦେଖିକି ଆମେ ବଢିଛୁ। କହିବାକୁ ଗଲେ ଛୋଟବେଳୁ ହିଁ ଅଶୋକ ପତି ସାର୍ଙ୍କ ମୁଭି ଦେଖିକି ବଢିଛୁ, ତ ତାଙ୍କ ସାଙ୍ଗରେ କାମ କରିବା ଗୋଟେ ସ୍ୱପ୍ନ ଥିଲା ଆଉ ସେଇଟା କହିବାକୁ ଗଲେ ଆଜି ସକ୍ସେସ୍ ହେଇଛି। ଆଉ
କୋଉ ଫିଲ୍ମଟା ବେଶୀ ଇନ୍ସପାୟାର କରିଥିଲା, ଯୋଉଟା କି ଇଚ୍ଛା ହେଇଥିଲା ତାଙ୍କ ସହିତ?
ମୁଁ ସାର୍ଙ୍କର ମାନେ ମୋର ଗୋଟେ ଫେଭରେଟ୍ ଫିଲ୍ମ ପ୍ରେମ ଅଢ଼େଇ ଅକ୍ଷର, ସେଇଟା ବହୁତ ଭଲ ଲାଗେ। ଆଉ ଇଡିଅଟ୍ ଫିଲ୍ମ ବି ଦେଖିଛି, ବହୁତ ସାରା ଫିଲ୍ମ ଦେଖିଛି ସାର୍ଙ୍କର।
ଆପଣ ସୋସିଆଲ ମିଡିଆରେ ଭାଇରାଲ ଅଛି।
ଆଜ୍ଞା।
ତାପରେ ବି ସିନେମାର ନିଶା?
ତ ପ୍ରଥମେ ଯେତେବେଳେ ଦଶମ କରିଥିଲି, ଦେନ୍ ଅଶୋକ ସାର୍ ଦେଖିଥିଲେ ମୁଭି ଦଶମ, ସେଇଠୁ ହିଁ ଆପ୍ରୋଚ୍ କରିଥିଲେ କି ଆଉ ଏମିତି ଏମିତି ଗୋଟେ ସିନେମା ଅଛି ଲଢ଼େଇ ବୋଲିକା, ଆମେ କରିବା। ମୁଁ କହିଲି ନିଶ୍ଚିତ ସାର୍, ମୁଁ ବହୁତ ଖୁସି ହେବି କି ଆପଣଙ୍କ ସହିତ କାମ କରିବାକୁ। ଦେନ୍ ଷ୍ଟାର୍ଟ ହେଲା ଲଢ଼େଇ।
ଏ ସିନେମାରେ ଆପଣଙ୍କ ଚରିତ୍ର କ'ଣ ରହିଛି?
ସାଙ୍ଗର ଚରିତ୍ର ରହିଛି।
କାହାର ସାଙ୍ଗ?
ଆମର ନାୟକ ଯିଏ ଅଛନ୍ତି ଲୋହିତ ଭାଇ, ତାଙ୍କର ସାଙ୍ଗ, ମାନେ କି ଆମେ ପାଞ୍ଚ ଜଣ ଫ୍ରେଣ୍ଡ ଅଛୁ, ଫ୍ରେଣ୍ଡଙ୍କ ଉପରେ ଷ୍ଟୋରିଟା ଅଛି।
ସମସ୍ତେ ନୂଆ ନୂଆ।
ଆଜ୍ଞା।
ମାନେ ଫିଲ୍ମ ଆଶାବାଦୀ ଅଛନ୍ତି ଫିଲ୍ମ ନେଇକି?
ନିହାତି ଭାବରେ ଆଶାବାଦୀ ଅଛି, କାହିଁକି ନା ଆଜ୍ଞା।
ଡାଇନାମିକ୍ ଡିରେକ୍ଟର।
ହଁ, ଅଶୋକ ସାର୍ ଅଛନ୍ତି ଡିରେକ୍ସନରେ। ଆଉ ତାପରେ ମୁଁ ଆଶା ରଖିବି କି ଆମ ଓଡ଼ିଶାବାସୀ ମାନେ ଆମ ନୂଆ କମର ମାନଙ୍କୁ ଚାନ୍ସ ଦିଅନ୍ତୁ, ଥରଟେ ହଲ୍ ଆସନ୍ତୁ, ସିନେମା ଦେଖନ୍ତୁ। ଆଉ ନିଶ୍ଚିତ ଭାବରେ ଆପଣ କେବେ ନିରାଶ ହେଇକି ଫେରିବେନି ଫିଲ୍ମ ଦେଖିଲା ପରେ।
ନାଇଁ, ସାଙ୍ଗଙ୍କ ପ୍ରଜାତି ଭିନ୍ନ ଭିନ୍ନ ରହିଥାଏ।
ଆଜ୍ଞା।
ହଇରାଣ କରେ ସାଙ୍ଗକୁ, କିଏ ମଧ୍ୟ ସାହାଯ୍ୟ କରେ।
ହଁ, ମୁଁ କାମୁଡୁଛି, କାମୁଡୁଛି, କାମୁଡୁଛି।
କାମୁଡୁଛନ୍ତି କାହାକୁ?
ଫିଲ୍ମ ଦେଖିଲେ ଜାଣିବେ କାହାକୁ କାମୁଡୁଛି।
ତଥାପି କହୁନାହାନ୍ତି।
ଖଣ୍ଡା ଖାବରା କରିଦେଇଛି ପୁରା।
ଫେସରେ।
ଇଞ୍ଜେକ୍ସନ ନେଇଛନ୍ତି ନା ନେଇନାହାନ୍ତି? ଆଉଥରେ ଆଉଥରେ।
ପୋଷ୍ଟରରେ ବି ଦେଖିପାରୁଥିବେ।
ଇନଫେକ୍ସନ ହେଇନି?
କାମୁଡ଼ା କାମୁଡ଼ି?
ନାଇଁ, ସେ
କାମୁଡ଼ା କାମୁଡ଼ି ସିନ୍ କାହିଁ ଦେଲେ?
ଅଛି, ଷ୍ଟୋରିଟା ସେମିତି ଅଛି।
ଗୋଟେ ଟିକେ କହୁନାହାନ୍ତି।
ଷ୍ଟୋରି କହିଦେଲେ ତ ସବୁ ସରିଯିବ ନା। ମୁଭି ଦେଖିଲେ ଷ୍ଟୋରିଟା ବେଶୀ ମଜା ଅଛି। ଏମିତି ଏବେ ଯଦି ସବୁ କିଛି କହିଦେବି, ତାହେଲେ ଆଉ ଫିଲ୍ମରେ କିଛି ମଜା ରହିବନି।
ଫିଲ୍ମର ଗୋଟେ ଡାଇଲଗ କହିବେ ପ୍ରତୀକ ଭାଇ?
ଦର୍ଶକ ଦୌଡ଼ି ଆସିବେ ଫିଲ୍ମ।
ଫିଲ୍ମର ଡାଇଲଗ ନା, ମତେ ଲାଗୁନି ଏବେ କହିବା ଠିକ ହବ।
ଗୋଟେ ଡାଇଲଗ ତ କୁହନ୍ତୁ।
ଯୋଉ ଡାଇଲଗଟା ଲୋକଙ୍କୁ
ମୁଁ ମୋର କମେଡି ଡାଇଲଗ କିଛି କହୁଛି, ଠିକ ଅଛି। ଆଉ ରିସେଣ୍ଟ ମନେ ପଡ଼ୁନି ଏକ୍ଜାକ୍ଟ, ବାକି ଜେଜେ କମେଡ଼ିରୁ ଗୋଟେ କହୁଛି, ଠିକ ଅଛି। ନାତିଆ କାହିଁ ଦଉଛ ତ, ମା କହିଲେ ଚା ଆଣିଅ, ଏଇ ଟାଇପ୍ର କିଛି ଥିଲା କମେଡ଼ି। ସେଇଟା ବହୁତ ବଢ଼ିଆ ଚାଲିଥିଲା, ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ ଜେଜେ କମେଡ଼ିକୁ।
ୟୁଟ୍ୟୁବର ସେନ୍ସେସନ, ଆଜି ଫିଲ୍ମ ଦୁନିଆ।
ଆଜ୍ଞା।
ୟୁଟ୍ୟୁବକୁ ଆପଣ କାହିଁକି ଚୁଜ୍ କରିଥିଲେ?
ମୁଁ ନାଇନ୍ଥ କ୍ଲାସ୍ରୁ ୟୁଟ୍ୟୁବ୍ ବନେଇବା ଷ୍ଟାର୍ଟ କରିଥିଲି 2019 ମସିହାରେ। ତ ତାପରେ ଏଠୁ ମାନେ ଇଚ୍ଛା ଥିଲା କି ଲୋକପ୍ରିୟ ହାସଲ କରିବା ପାଇଁକା ଆଉ ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁକା ସେଇଟା।
ୟୁଟ୍ୟୁବ ପ୍ରତି କାହାଠାରୁ ଇନ୍ସପାୟାର୍ଡ ହେଲେ?
ୟୁଟ୍ୟୁବ୍ ପ୍ରତିକା ଇନ୍ସପାୟାର ହେଇନଥିଲି, ମାନେ କି ମୋର ଜଣେ ସିନିୟର ଥିଲେ ସନ୍ତୋଷ ଭାଇ, ତ ସେ ସ୍କୁଲରେ ଫୋନ୍ ଆଣନ୍ତି, ଦେନ୍ ସେଇ ଫୋନ୍ରେ ହିଁ ଆମେ ଷ୍ଟାର୍ଟ କରିଥିଲୁ ୟୁଟ୍ୟୁବ୍ ଭିଡ଼ିଓଜ୍ ବନେଇବା, କମେଡ଼ି ଭିଡ଼ିଓ। ଆଉ ମୁଁ ଦେଖେ ମିଷ୍ଟର ନନସେନ୍ସ ବୋଲିକା ଦିଏ ଗୋଟେ ଶୋ ଜି ସାର୍ଥକରେ, ତ ସେଇଟା ଦେଖିକି ପ୍ରଜ୍ଞା ସାର୍ଙ୍କ ପାଖରୁ ଇନ୍ସପାୟାର ହେଇଥିଲି କମେଡ଼ି କରିବାର।
ଆପଣଙ୍କ ପ୍ରଥମ ୟୁଟ୍ୟୁବ ଭିଡ଼ିଓ କ'ଣ ଥିଲା, କେତେ ଭାଇରାଲ ହେଇଥିଲା, ତାପରେ କେତେ?
ପ୍ରଥମ ୟୁଟ୍ୟୁବ୍ ଭିଡ଼ିଓ ଥିଲା ମୋର ଚାଷୀ ଆତ୍ମହତ୍ୟା, ଆଉ ସେଇଟା ଗୋଟେ ଦିନରେ 100 ଭ୍ୟୁଜ୍ ଆଇଥିଲା ସେଇ ଟାଇମ୍ରେ।
ବାସ୍ ବାସ୍, ଏତେ ଜୋର ଭାଇରାଲ ହେଇଥିଲା?
ଆଜ୍ଞା।
ଏତେ ଜୋର ଭାଇରାଲ ହେଇଥିଲା?
ଆଜ୍ଞା।
ଫିଲ୍ମର ଅଫର ଥିଲା, ନୂଆ ହିରୋ
ଆଜ୍ଞା, ଶୁଭିଲାନି।
ନୂଆ ହିରୋ ଅଛନ୍ତି।
ଆଜ୍ଞା। ନୂଆ ହିରୋ, ମୁଁ ତାଙ୍କର ଆଗରୁ ଗୋଟେ ସିନେମା ଦେଖିଥିଲି ଟୁ ଚକୋଲେଟ୍, ଆଉ ତାପରେ ଇଡ଼ିଅଟ୍ ସିନେମାରେ ବି ତାଙ୍କୁ ଦେଖିଥିଲି ଯେ ଚାଇଲ୍ଡ ଆକ୍ଟର ହିସାବରେ କାମ କରିଛନ୍ତି, ତ ଭଲ ଲାଗିଲା କାମ କରିକି ଭାଇଙ୍କ ସହିତ।
ଦଶମରେ ଥିଲ, ଦଶମ ପାସ୍ କଲା ପରେ କଣ କଲେଜ ରହିଲ?
ହଁ, ଦଶମ ପାସ୍ କଲା ପରେ କଲେଜ ଆସି, କଲେଜ ଆସିଲେ ଲଢ଼େଇ କରୁଛି।
ଲଢ଼େଇ, ଆସୁ ଆସୁ ଲଢ଼େଇ।
ଆସୁ ଆସୁ ଲଢ଼େଇ। ପୁରା କାମୁଡ଼ା କାମୁଡ଼ି ରାମୁଡ଼ା ରାମୁଡ଼ି।
କାହା ସହିତ? କାହା ସହିତ ଲଢ଼େଇ?
ଆଜ୍ଞା, କାହା ସହିତ ସେଇଟା ଫିଲ୍ମ ଦେଖିଲେ ଜାଣିବେ ନା।
କାହା ସାଙ୍ଗରେ, କୋଉ ହିରୋ ସାଙ୍ଗରେ କାମ କରିବା ଇଚ୍ଛା?
ଆଜ୍ଞା।
ଆଗକୁ?
ଭବିଷ୍ୟତରେ କୋଉ ଫିଲ୍ମ ହିରୋ କାମ କରିବା?
ଆଗକୁ ଭବିଷ୍ୟତରେ ମତେ ତ ସବୁ ହିରୋଙ୍କ ସହିତ କାମ କରିବା ପାଇଁ ଇଚ୍ଛା।
ତଥାପି
ଚାନ୍ସ ମିଳିଲେ ନିଶ୍ଚିତ ଭାବରେ ସବୁ ସିନେମା କରିବି।
ତମେ ଯଦି ହିରୋ ହୁଅ, ତାହେଲେ କୋଉ ହିରୋଇନ ସହିତ କାମ କରିବ?
ମୁଁ ହିରୋ ହେବି?
ଯଦି ତମକୁ
ଦାନ୍ତ ଦେଖି ଲାଗୁଛି ହିରୋ ହେବି?
ଅପସନ ଦିଆଯାଏ ଗୋଟେ ନାୟିକାକୁ ଚୁଜ୍ କରିବା ପାଇଁ।
ଦି ଜଣ ସାଙ୍ଗେ ଅପସନ୍ ଦିଆହବ, ବାବୁସାନ କି ଅନୁଭବ, କାହା ସାଙ୍ଗେ କରିବାକୁ?
ଆରେ, ହିରୋଇନ କଥା ପଚାରୁଛି।
ନାଇଁ, ହିରୋ ସରୁ, ତାପରେ ହିରୋଇନ ଦିଆ।
ଆଜ୍ଞା।
ଯଦି ଦିଟା ଅପସନ୍ ଦିଆହବ, ଯଦି ଅନୁଭବ ସହିତ କି ବାବୁସାନ ସହିତ, ତାଙ୍କ
ଅଧା 15 ଦିନ ଏଠି, 15 ଦିନ ସେଠି।
ନାଇଁ, ତଥାପି କାହାକୁ ଅଧିକ ଚୁଜ୍ କରିବ?
ଅଧିକ ଚୁଜ୍ କରିବି ଦି ଜଣଙ୍କୁ ହିଁ। ମତେ ଦି ଜଣ ହିଁ ଭଲ ଲାଗନ୍ତି, ସୁପରଷ୍ଟାର ଅନୁଭବ ଭାଇ ଆଉ ବାବୁସାନ ଭାଇ ବି ସୁପରଷ୍ଟାର, ତ ଦି ଜଣଙ୍କ ସହିତ କାମ କରିବା ପାଇଁ ଇଚ୍ଛା।
ଆଉ ଯଦି ଶିବାନୀ ଆଉ
ମନେ କରନ୍ତୁ ଗୋଟେ ସିନେମାରେ ଆପଣଙ୍କୁ ହିରୋ କ୍ୟାରେକ୍ଟର ଦିଆଯାଇଛି, ସେଥିରେ ନାୟିକା ଭୂମିକାରେ ଆପଣ କାହାକୁ, ଶିବାନୀ ଅଛନ୍ତି?
ଶିବାନୀ ନା ଭୂମିକା?
ମୁଁ କହିଲି ପରା ହିରୋ ମୁଁ।
ନାଇଁ, ହିରୋଇନ କାହାକୁ ନେବେ?
ହିରୋଇନ କାହାକୁ ନେବ? ଶିବାନୀ ନା ଭୂମିକାକୁ ନେବ?
ଫସେଇ ଦେଲେ ମତେ ପୁରା।
ନାଇଁ, ଆପଣଙ୍କୁ ଜଣକୁ ଚୁଜ୍ କରିବା ପାଇଁ ପଡ଼ିବ।
ଜଣକୁ?
ଆଇଦର ଶିବାନୀ ନହେଲେ
ହେଲା ଆଉ ଯେମିତି ଅନୁଭବ ଭାଇ, ବାବୁସାନ ଭାଇ, ମାନେ କି ଦି 15 ଦିନ 15 ଦିନିଆ, ସେମିତି ଏଠି ହିରୋ ହିରୋଇନ ଥିବେ, ଭୂମିକା ଦିଦି ଥିବେ, ତ ସେଠି ଶିବାନୀ ଦିଦି ଥିବେ, ତ ଦି ଜଣଙ୍କୁ ଭାଗ ହେଇଗଲା ଆଉ।
ସିରିଜ କରିବ?
ଫିଲ୍ମ।